ଠସ୍ ହେଇଯିମି। ଏଇ ଦେଖୁନୁ, ତେନ୍ତୁଳି ଗଛରୁ ପ୍ରେମା ଜେଜେମା ଡାକିଲେଣି। ମାଇକିନା କାହିଁ ଡାକୁଛୁ? ମୁଁ ପ୍ରେମା ବାହାଘରଟା ଦେଖି ଦେଇକି ଯିମି। ପାଖରେ ସେଟା କିଏ? ହଁ, ମଦନା ପୁଅ। ହଁ, ସେଟା ବା ରେପ କରିକି ମରିଥିଲା ନା କ'ଣ? ଦୂରେଇ ରହ, ସେଟା ମାଡ଼ି ବସିବ।
ଦେଖାଉଛୁ।
କଣ ହେଲା ଡିଫେକ୍ଟ? ସେଦିନ ଯୋଉ ପୁରୀ ଝିଅଟା ଦେଖେଇଥିଲି, ତାର କଣ ଡିଫେକ୍ଟ ଥିଲା?
ତା ମୁଣ୍ଡରେ ଗୋଟେ ଧଲା ବାଲ ଉଠିଥିଲା।
ହଉ, ହେଲା ହେଲା ପ୍ରେମ ବାବା, ସେ ଯୋଉ ବାରିକପୁର ଝିଅଟା ଦେଖେଇଥିଲି, ତାର କଣ ଡିଫେକ୍ଟ ଥିଲା?
ତା ଆଖିରେ ମେନ୍ଦିଆ ଲାଗିଥିଲା।
ତା ଆଖିରେ ଯଦି ମେଣ୍ଡିଆ ଥିଲା, ତାକୁ କଣ ଧୋଇ ଦେଇଥିଲେ ହେଇନଥାନ୍ତା?
ମେନ୍ଦିଆଂ ଥତ ଧୌତେନଂ ମଲିନଂ ନଦୟତି।
ଆଉ ତୁ ସଂସ୍କୃତ କହ ନା ବେ, ଭାଷା କହିଲା ଭଳିଆ ଶୁଭୁଛି।
ଓ କେତବ, ମୋ କଥା ଶୁଣ। ମୋର କହିବା କଥା, ମୋ ପାଇଁ ଗୋଟେ ଏମିତି ଗୋଟେ ଝିଅ ଦେଖିବୁ ଯେମିତି ଗାଁ ବାଲା ଦେଖିକି ପୁରା ତେଲା ହେଇଯିବେ।
ଟେଲା ହେଇଯିବେ? ଶଳା, ନିଜେ ତ ଗୋଟେ ଦା ଭଳିଆ ହେଇଛୁ, ଖୋଜୁଛି ଗୋଟେ ଶାବଳ ଭଳିଆ ଝିଅ।
ଆବେ କେଶବ, ଝିଅର ମା ତ ଏତେ ସୁନ୍ଦର, ତାହେଲେ ଝିଅଟା କେତେ ସୁନ୍ଦର ହେଇଥିବ। ମୋର ତ ଇଚ୍ଛା ହଉଛି କାମୁଡ଼ି ପକେଇବି।
ରବେ, ଗୋଟେ ବାରା ସିଂହା ଭଳିଆ ହଉଛି। ମ୍ୟାଡ଼ାମ, ଆପଣ ଟିକେ ଝିଅକୁ ଡାକନ୍ତୁ।
ମା ସୁସ୍ମିତା, ଆଲୋ ମା, ଆ।
ଓଢ଼ଣା ଖୋଲିବ, ଲାଜରେ ଚାହିଁବ, ତୁନି ତୁନି କହିଦବ କାନରେ ମୋର।
ରସିକ ନାଗର ତୁମ, ରସିକ ନାଗର, ରସିକ ନାଗର ତୁମ।
ବାহ, ଝିଅ ନୁହେଁ ତ ସୋରିଷ କ୍ଷେତରେ ଉଡୁଥିବା ଗୋଟେ ସୁନ୍ଦର ପ୍ରଜାପତିଟିଏ। ତା ଦାନ୍ତରେ ଏତେ ଚମକ ଅଛି ଯେ ପୁରା ଗୋଟେ କୋଲଗେଟ୍ ଫ୍ୟାକ୍ଟ୍ରିକୁ ବନ୍ଦ କରିଦବ। ଆଖି ତ ନୁହେଁ, ସତେ ଯେପରି ଗୋଟେ ନୀଳ ସମୁଦ୍ର। ଇଚ୍ଛା ହଉଛି ସେ ସମୁଦ୍ର ଗହ୍ୱରରେ ଟିକେ ପେଣ୍ଟ ଖୋଲି ମୁତି ଦେବା ପାଇଁ। ସମୁଦ୍ରରେ ଟିକେ ମୁତିବା ଅଭ୍ୟାସ ଅଛି ତ, ଛାଡ଼ନ୍ତୁ ସେ କଥା। ଝିଅ ତ ଏତେ ସୁନ୍ଦର, ଏ ଟୋକା ତ କାଙ୍କିରେ ହେଇକି ଅଛି କାମୁଡ଼ିବ ବୋଲି। ତାହେଲେ କଣ କହୁଛନ୍ତି, ବାହାଘରଟା ହେଇପାରିବନି?
ହେଇପାରିବନି?
କଣ ପାଇବେ?
କାହିଁକି ନା ସେ ଝିଅର ବା ଆଙ୍ଗୁଠିରେ ମଲି ଅଛି। ଆଉ ଏମିତିରେ ବି ସେ ଝିଅର ମୁହଁ ତା ମା ମୁହଁ ସହିତ ମ୍ୟାଚ୍ ଖାଉନି।
ନାଇଁ ରେ ବାପା, ସେ ତା ମା ଭଳିଆ ମୁହଁ ଆଣିନି, ତା ବଡ ବାପାଙ୍କ ଭଳିଆ ମୁହଁ ଆଣିଛି।
ବଲାପା ଭଳିଆ? ତା ମାନେ ତ ଝିଅର ସ୍ୱାମୀ ନଥିଲା ବେଳେ ତା ବଲାପା ସହିତ।
ଆବେ ରହ ବେ, ମାଡ଼ ଖୁଆଇବୁ ନା କଣ? ଟିକେ ଚୁପ୍ ହେଇଯା।
ମାଡ଼ କଣ କହିମି? ଏଟା କଣ ନୁଚାନିଆ ଧନ୍ଦା ନା କଣ? ମୁଁ ଯେମିତି ଗୋଟେ ହ୍ୟାଣ୍ଡସମ୍ ହଙ୍କ, ମୋ ଥୁନ୍ଦଲ ମୁହଁ ଦେଖିକି ଥୁନ୍ଦଲ ଝିଅ ପଟିବ, ସଂସାର ସାରା ଲୋକ ଦେଖିବେ।
ଇଲୁ ଇଲୁ। ଶଳା ହାର୍ଟ ବାହାର ପଡିଥାନ୍ତା।
ଅଙ୍କଲ, ମୁଁ କଣ ସୁନ୍ଦରୀ ନୁହଁ?
ନାଇଁ ଲୋ ଗୁଲୁ ଗୁଲୁ, ତୁ ଭାରି ସୁନ୍ଦର। ଯା ମା ଯା, ତୋ ବଡ ଭଉଣୀକୁ ଡାକିଦେ, ମୁଁ ତୋତେ ଚକି ଦେବି।
ଭଉଣୀ କଣ ଯେ, ମୁଁ ପା ବାହା ହେବି।
ଆଜିକାଲି ପିଲାଙ୍କୁ ଦେଖୁନୁ, ଉଦ୍ଧତ ହେଇଗଲେ। ଏପଟେ ବାପା ବସିଛି, ଇଏ ଗୋଟେ ପୋଲିଓ ବୁନ୍ଦା ଖାଇବା ଛୁଆ, ଇଏ କହୁଛି ମୁଁ ବାହା ହେବି। ଯା, ତୋ ଦିଦିକି ଧରିକି ଆ।
ଓହୋ, ଇଏ ପା ମୋ ଝିଅ।
ହୋ ଦାସ ବାବୁ, ଆପଣ ମାନେ ମଜାଳିଆ ଲୋକ। କୁନୁ କୁନୁ, ମୁଁ କଣ ଜାଣିନି ଏ ତମ ସାନ ଝିଅ ବୋଲି? ବଡ଼ ଝିଅକୁ ଡାକନ୍ତୁ, ଯିଏ ବାହା ହବ।
ଓହୋ, ଇଏ ପା ମୋର ଏକମାତ୍ର ଝିଅ। ଇଏ ଆର୍ମିରେ ଥିଲା, ଇଏ ହିଁ ବାହା ହବ।
ଦାସ ବାବୁ, ଆପଣ ବୋଧେ ବାଲ୍ୟ ବିବାହ କେସରେ ଥାନାକୁ ଯିବା ପାଇଁ ଆଗ୍ରହୀ ଅଛନ୍ତି। ଇଏ ସମୁଦାୟ ଗୋଟେ ଅଣ୍ଡର 7, ୟାର କଣ ବାହାଘର ହବ?
ମୋର 7 ନୁହଁ ଅଙ୍କଲ, 37। କଥା କଣ କି ଅଙ୍କଲ, ମୁଁ ଆର୍ମିରେ ଥିଲାବେଳେ ମୋ ହାଇଟ୍ 6 ଫୁଟ ଥିଲା। ବିଶ୍ୱାସ କରିବେନି ଅଙ୍କଲ, ମୁଁ ଯୁଦ୍ଧ କଲାବେଳେ ମୋ ମୁଣ୍ଡରେ ଗୋଟେ ଟ୍ୟାଙ୍କଟେ ପଡି ଯାଇଥିଲା। ସେଥିପାଇଁ ଜଷ୍ଟ ଟିକେ ଚେପା ହେଇଗଲି।